ଡ଼ମଣଭୂମିଠାରେ ପ୍ରସିଦ୍ଧ ଅଗ୍ନି ପରୀକ୍ଷା ଉତ୍ସବ ଅନୁଷ୍ଠିତ। ଆଜି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଏହି ପଣା ସଂକ୍ରାନ୍ତିରେ ଦଣ୍ଡଯାତ୍ରା ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଡ଼ମଣଭୂମି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଥିବା କୋଠି ହେଉଛି ଗୁରୁଗାଦି ପାଟଦଣ୍ଡ କୋଠି ଏବଂ ଏହି ଅନ୍ତର୍ଗତରେ 152 କୋଟି ଦଣ୍ଡ କୋଠି ଅଛି। ଏହା ସମସ୍ତଙ୍କଠୁ ଉଚ୍ଚ ସ୍ଥାନ ପାଇଛି। ପାଟଭକ୍ତାମାନେ ମେରୁ ଉପବାସ କରି ନିଜକୁ କଷ୍ଟ ଦେଇ ଜଗତ କଲ୍ୟାଣ ପାଇଁ ଆବାହନ କରନ୍ତି। ଗୁରୁଗାଦିର ମାହାତ୍ମ୍ୟ ହେଉଛି ଅଗ୍ନି ପରୀକ୍ଷା ଓ ଧୂଳିଦଣ୍ଡ। ଏଠାରେ ପଣା ସଂକ୍ରାନ୍ତି ଦିନ ପ୍ରସିଦ୍ଧ ଅଗ୍ନି ପରୀକ୍ଷା ଉତ୍ସବ ପାଳନ ହୁଏ। ଏହି ଦାହକ ଅଗ୍ନି ଉପରେ ପାଟଭକ୍ତା ଏବଂ ଅନ୍ୟ ଭକ୍ତମାନେ ଅଗ୍ନି ଉପରେ ଚଳମାନ ହୋଇ ଅଗ୍ନି ପରୀକ୍ଷା ଦିଅନ୍ତି। ଏଠାରେ ଥିବା କୋଠିରେ ଯେଉଁମାନେ ମାନସିକ ରଖି ଆସନ୍ତି, କୁହାଯାଏ ସେମାନଙ୍କୁ ମାନସିକ ପୂରଣ ହୁଏ ଏବଂ ସେମାନଙ୍କୁ ଏହି ସଂକ୍ରାନ୍ତି ବାସୀ ଆସିଲେ ସେମାନଙ୍କୁ ମାଣିକ ଦିଆଯାଏ। ଏହି ମାଣିକକୁ ପାଇଲେ ଅପୁତ୍ରିକ ପୁତ୍ର ଲାଭ କରେ ଏବଂ ସମସ୍ତଙ୍କ ମାନସିକ ପୂର୍ଣ୍ଣ ହୁଏ ବୋଲି କଥା ଅଛି। ଏଠାରେ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ।